ପଟିଆ ଆମ ବସ୍ ଡିପୋରେ ମୁଁ ଦେଖାଉଛି ଚିତ୍ର, ଯୋଉଠିକି କିଛି ସମୟ ପୂର୍ବରୁ ବର୍ତ୍ତମାନ ବସ୍ରେ ସର୍ଟସର୍କିଟ ଯୋଗୁଁ ବର୍ତ୍ତମାନ ବସ୍ଟି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଇଏ ଦେଖାଉଛି ମୁଁ ଚିତ୍ର, ଯେତେବେଳେ ବସ୍ଟି ଇଭି ବସ୍ ଯେହେତୁ ଚାର୍ଜରେ ବସିଥିଲା, ଓଭର ହିଟ୍ ଯୋଗୁଁ ବର୍ତ୍ତମାନ ଏଠି କୋଉଠି ନା କୋଉଠି ଏ ବସ୍ରେ ଓଭର ହିଟ୍ ଯୋଗୁଁ, ସର୍ଟସର୍କିଟ ଯୋଗୁଁ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛି। ବର୍ତ୍ତମାନ ମେକାନିକ୍ସ ମାନେ ବସ୍କୁ ବର୍ତ୍ତମାନ ସମୟରେ ଚେକିଂ କରୁଛନ୍ତି, କାରଣ କିଛି ସମୟ ପୂର୍ବରୁ ଏଇ ବସ୍ରୁ ବହୁତ ସାରା ଧୂଆଁ ବାହାରୁଥିଲା। କୋଉଠି ନା କୋଉଠି ସର୍ଟସର୍କିଟ ଯୋଗୁଁ ଇଏ ଧୂଆଁ ରହିଥିଲା। ଏହାକୁ ନେଇ ଖବର ପାଇ ବର୍ତ୍ତମାନ ସମୟରେ ଫାୟାର ଅଫିସର ଏକ ସ୍ୱତନ୍ତ୍ର ଟିମ୍, ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ଆସି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଧୀରେ ଧୀରେ ଘଟଣା ବର୍ତ୍ତମାନ ଏ ସର୍ଟସର୍କିଟକୁ ଆୟତ୍ତ କରାଯାଇଛି ଏବଂ ମୋ ସହିତ ଅଛନ୍ତି ଫାୟାର ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ଆସିଲେ ଏବଂ ଏଠି କିଭଳି ସ୍ଥିତି ଥିଲା?
ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇ ଆସି ଏଠାରେ ଇମିଡ଼ିଏଟ୍ ପହଞ୍ଚିଲୁ। ଚନ୍ଦ୍ରଶେଖରପୁର ଗୋଟିଏ ଟିମ୍ ପ୍ରଥମେ ରେସ୍ପଣ୍ଡ କରିଥିଲା। ତ ଆମେ ଆସି ପହଞ୍ଚିଲା ବେଳେ ଦେଖିଲୁ କି ତାଙ୍କର ଯେଉଁ ଇଭି ବସ୍ରେ ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀ ପ୍ୟାନେଲରେ ନିଆଁ ଲାଗି ଜଳୁଥିଲା। ତ ଆମେ ତାପରେ ସେଥିରେ ତାକୁ ପାଣି ପକାଇ ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ତାକୁ ଆମେ କଣ୍ଟ୍ରୋଲ କରିଥିଲୁ। ପରେ ପରେ ଅନ୍ୟ ଏକ ଟିମ୍ ମଧ୍ୟ ଆବଶ୍ୟକ ପଡ଼ିଥିଲା। ତ ଦୁଇଟା ୟୁନିଟ୍ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇଥିଲୁ।
ଏ ବସ୍ର ବର୍ତ୍ତମାନ କ୍ଷୟକ୍ଷତି ଯଦି କହିବା, କିଛି କ୍ଷୟକ୍ଷତି ହେଇଛି?
ନାଇଁ, ବର୍ତ୍ତମାନ ତ କ୍ଷୟକ୍ଷତିର ଆକଳନ କିଛି ହେଇନି, କିନ୍ତୁ ତାଙ୍କର ସେଇ ତଳେ ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ଼ ଅଛି, ସେଇ ପ୍ୟାନେଲ ବୋର୍ଡ଼ରେ ନିଆଁ ଲାଗିଥିଲା। ଭିତର ପାର୍ଟକୁ ତାଙ୍କର ନିଆଁ ବ୍ୟାପି ନଥିଲା, ଆମେ ତାକୁ କଣ୍ଟ୍ରୋଲ କରିଦେଇଥିଲୁ। ତ ଓଡ଼ିଶା ଫାୟାର ସର୍ଭିସର ଚନ୍ଦ୍ରଶେଖର ଟିମ୍ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିଦେଇଥିଲେ।
ଆଗକୁ କିଛି ବିପଦ ଅଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କୌଣସି ବିପଦ ନାହିଁ। ତଥାପି ଆମେ ଅଛୁ। ତାଙ୍କର ସେଇଟା ବାହାରିଲେ ବସ୍ରୁ ବ୍ୟାଟେରୀଟାକୁ ଡିସପ୍ଲେସମେଣ୍ଟ ହେଇଗଲା ପରେ ଆମେ କ୍ଲୋଜ୍ କରିବୁ।
ଶୁଣୁଥିଲେ, ଫାୟାର ଅଫିସର ବିପ୍ଳବ କୁମାର ଜେନା ସ୍ପଷ୍ଟ ଭାବେ କହୁଥିଲେ ଯେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ବିପଦ ନାହିଁ ପଟିଆର ଏଇ ଯେଉଁ ବସ୍ ଡିପୋରେ ଏବଂ ଯେଉଁ ବସ୍ରେ ସର୍ଟସର୍କିଟ ଯୋଗୁଁ ନିଆଁ ବସ୍ଟି ଜଳି ଯାଇଥିଲା, କ୍ଷୟକ୍ଷତି ହେଉଥିଲା, ବର୍ତ୍ତମାନ ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ନିହାତି ଆୟତ୍ତରେ ଅଛି ଏବଂ ଇନ୍ ଫ୍ୟୁଚର ପୁରା କିଭଳି ଭାବେ ଆଗକୁ ଏ ଜାଗାରେ ନିଆଁ ବା କୌଣସି ପ୍ରକାର ସର୍ଟସର୍କିଟ ନ ହେବ, ସେଥିପାଇଁ ମଧ୍ୟ ମେକାନିକ ମାନେ ପ୍ରସ୍ତୁତ ଚଳାଇଛନ୍ତି। ପଟିଆ ଆମ ବସ୍ ଡିପୋରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।